ଥିଲା ସୁନାକୁ ଚିହ୍ନିବେ, ବଣିଆ ସାଜି ସୁନାକୁ ଚିହ୍ନିବେ। କିନ୍ତୁ ମୋ ଆକଳନ ଭୁଲ ଥିଲା। ଯିଏ ଅସଲ ବଣିଆ ସେ ଖାଣ୍ଟି ସୁନାକୁ ଚିହ୍ନିବ। ହେଲେ ତାହା ହେଲା ନାହିଁ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ପ୍ରଥମେ ଲୋକପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାଙ୍କ ଚିନ୍ତାଧାରା ଘରେ ଘରେ ସମସ୍ତେ ଯାହାଙ୍କୁ ଭଲ ପାଆନ୍ତି, ପ୍ରତ୍ୟେକଟି ସାରା ଭାରତବର୍ଷରେ ୱେଷ୍ଟବେଙ୍ଗଲ ନିର୍ବାଚନ ତାର ପ୍ରମାଣ, ଓଡ଼ିଶା ନିର୍ବାଚନ ତାର ପ୍ରମାଣ। ଅଧିକ କିଛି ନ କହେ, ସମସ୍ତଙ୍କ ମୁହଁରେ ନରେନ୍ଦ୍ର ମୋଦିଜୀ ଅଛନ୍ତି। ଏହି ମଞ୍ଚରୁ ତାଙ୍କୁ ପ୍ରଣାମ ଜଣାଉଛି। ଆଶା କରୁଛି ସେଇ ଯେଉଁ ଭାବନା ରଖିଛନ୍ତି ସାରା ଭାରତବର୍ଷକୁ ସୁନ୍ଦର ଭାରତବର୍ଷରେ ପରିଣତ କରିବା ପାଇଁ, ମୋର ବିଶ୍ୱାସ ଜୟ ଶ୍ରୀରାମ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାହା ନିଶ୍ଚୟ ହେବ। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ସେ ସୁନ୍ଦର ଭାବରେ ନିଜ ହାତରେ ରଖିବେ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଯାହାଙ୍କୁ ସମସ୍ତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଚାରି ଚାରିଥରର ମାନ୍ୟବର ବିଧାୟକ, ମୋ ସହିତ ମଧ୍ୟ ବିଧାନସଭାରେ ସ୍ୱାଧୀନ ବିଧାୟକ ଥିବା ସମୟରେ ଯାହାଙ୍କୁ ଭଲ ଭାବରେ ଜାଣେ, ସେ ମୋ ସହିତ କଟକ ସହରର ବିଭିନ୍ନ ଜାଗା, ବାଇଶ ବଜାର ଆରମ୍ଭ କରି କଟକ ସହରର ବିଭିନ୍ନ ଜାଗାକୁ ଯେତେବେଳେ ଡାକିଛି, ଡେପୁଟି ଚିଫ୍ ଥିବା ସମୟରେ ସବୁବେଳେ ମନା କରନ୍ତି ନାହିଁ। କେଉଁଝର ଯେତେବେଳେ ଯାଏ, ଯେଉଁ ଆତିଥ୍ୟତା ତାକୁ ଭୁଲି ହେବ ଜଣେ ସରଳ, ଜଣେ ନିଷ୍ଠାପର। ଆଗରେ ପ୍ରଶଂସା କରିବା ଭୁଲ ହେବ। ଲୋକଙ୍କ ସରକାର ଯେଉଁ କଥା କୁହାଯାଉଛି, ଆଶା କରୁଛି ଲୋକଙ୍କ ଭିତରେ ଯେଉଁ ସରଳତାର ଚିହ୍ନ ଆଣି ଦେଇଛନ୍ତି ଏ 2 ବର୍ଷ ଭିତରେ, ବନ୍ଧୁ ଭାବରେ ଯଥେଷ୍ଟ ଜାଣେ, ଜଣେ ଭଲ ମଣିଷ। ସମ୍ମାନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ସେ ଆଜି ଆମକୁ ମଧ୍ୟ ସାଙ୍ଗରେ ସାମିଲ କରିଛନ୍ତି ଏବଂ ତାଙ୍କ ସହିତ ଆଜି ରାଜ୍ୟ ସଭାପତି, ଯାହାଙ୍କୁ ବିଧାୟକ ଥିବା ସମୟରେ ଯେତେବେଳେ ଯେଉଁ କଥା କହିଛି, ସିଭିଲ ସପ୍ଲାଇ ମିନିଷ୍ଟର ଏବଂ ରେଭିନ୍ୟୁ ମିନିଷ୍ଟର, ଯେତେବେଳେ ଯେଉଁ କଥା କହିଛି କୋଉଥିରେ ମନା ମଧ୍ୟ କରିନାହାନ୍ତି। ଭାରି ଭଲ ପାଆନ୍ତି ମୋତେ, ବ୍ୟକ୍ତିଗତ ଭାବରେ ଜାଣନ୍ତି। ଯେତେବେଳେ ଯୋଉଠି ଡାକିଛି ବିଧାୟକ ଭାବରେ ସେ ଆସି ପହଞ୍ଚିଛନ୍ତି। ଆଜି ରାଜ୍ୟ ସଭାପତି ଜଣେ ଏଭଳି ମଣିଷ, ଆମେ ଯେମିତି ପରିଶ୍ରମ କରୁ ଗାଡ଼ିରେ ଶୋଉ ରାତି 2ଟା ପର୍ଯ୍ୟନ୍ତ, ସେ ପରିଶ୍ରମର ଚିନ୍ତାଧାରା ଆମେ ଜାଣିଛୁ। ସେ ସେଇଭଳି ଜଣେ ମଣିଷ। ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆଜି ଆମକୁ ମଧ୍ୟ ଦଳରେ ସାମିଲ କରିଛନ୍ତି। ବହୁ ସଂଘରେ ଅଛି, 24 ବର୍ଷ ବହୁତ ପରିଶ୍ରମ କରିଛୁ, ନିଷ୍ଠାପର ଭାବରେ କାମ କରେ, ଦଳ ପାଇଁ ପରିଶ୍ରମ କରେ। ଖାଲି ଗୋଟିଏ ପଦ, ଦୀର୍ଘ 30 ବର୍ଷରୁ ଅଧିକ ହେଇଗଲା ଜନସେବାରେ ନିଜକୁ ନିୟୋଜିତ କରିଛି। ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇ ଲୋକଙ୍କ ଆଶୀର୍ବାଦ ପାଇଥିଲି। ତେବେ ଅଞ୍ଚଳର ବିକାଶ ଲାଗି ବିଜୁ ଜନତା ଦଳ ସହ ଯୋଡ଼ି ହେଲି। ବିଶ୍ୱାସ ଥିଲା ସୁନାକୁ ଚିହ୍ନିବେ, ବଣିଆ ସାଜି ସୁନାକୁ ଚିହ୍ନିବେ। କିନ୍ତୁ ମୋ ଆକଳନ ଭୁଲ ଥିଲା। ଯିଏ ଅସଲ ବଣିଆ ସେ ଖାଣ୍ଟି ସୁନାକୁ ଚିହ୍ନିବ। ହେଲେ ତାହା ହେଲା ନାହିଁ। ଡେରି ହେଲା, କିନ୍ତୁ ଭୁଲ ହୋଇନାହିଁ, ବରଂ ଭଲ ହୋଇଛି। କାହିଁକି ନା ଗୁଣ ଚିହ୍ନିବାର ଶକ୍ତି ଯାହାର ଅଛି, ସେଇ ଗୁଣିଆ ଭାରତୀୟ ଜନତା ପାର୍ଟି ହେଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।